ଜୀବନ ହେଉ କିମ୍ବା ହ୍ୱାଟ୍ସଅପ୍, ଲୋକ ସବୁବେଳେ ତୁମର ଷ୍ଟାଟସ୍ ହିଁ ଦେଖିଥାନ୍ତି। ତେଣୁକରି ଷ୍ଟାଟସ୍ ବନାଅ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ, କାରଣ ପାଦ ତଳର ଦୁବ ଘାସ ବି ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ସଫଳ ହେବା ପାଇଁ ହେଲେ ଆମେ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଦରକାର। ଆଜି ଯାହା ଯାହା ଉପରେ ଦୁନିଆ ହସିଛି, ସେଇମାନେ ହିଁ ଇତିହାସ ବନେଇଛନ୍ତି। ଲୋକେ କ'ଣ କହିବେ, ଏହି କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ପୁରା ଜୀବନ ଆମେ ଏହି କଥାରେ କାଟି ଦେଇଥାନ୍ତି କି ଚାରିଜଣ ଲୋକ କ'ଣ କହିବେ, ଆଉ ସବୁ ଶେଷରେ ସେହି ଚାରିଜଣ ଲୋକ ବାସ୍ ଏଇଆ ହିଁ କହନ୍ତି, "ରାମ ନାମ ସତ୍ୟ ହେ।" ବନିବାର ଅଛି ତ ଜଳ ପରି ବନ, ଯିଏ ନିଜ ରାସ୍ତା ନିଜେ ତିଆରି କରେ। ପ୍ରତ୍ୟେକ ଅନ୍ଧକାର ରାତି ପରେ ଏକ ଉଜ୍ଜ୍ୱଳ ଦିନ ଆପଣଙ୍କୁ ଅପେକ୍ଷା କରିଥାଏ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ, କାହିଁକି ନା ସମସ୍ତଙ୍କ ପରିସ୍ଥିତି ସମାନ ନୁହେଁ। ଯଦି ତୁମେ ତୁମର 100% ଦେଇଛ, ଯଦି ବି ତୁମେ ସଫଳ ହେଲ ନାହିଁ, କିନ୍ତୁ ଟ୍ରାଏ କରିବାର ଖୁସି ଜୀବନ ସାରା ରହିବ। ଆଳସ୍ୟ ଠାରୁ ସାବଧାନ ରୁହ। ତାକୁ ଯଦି ତମେ ଆଜିର ଦିନ ଦେବ, ତମଠାରୁ ସେ କାଲିର ଦିନ ଚୋରେଇକି ନେଇଯିବ। ସମୟ ଆଉ ସମଝଦାରୀ, ଏଇ ଦୁଇଟି ଯାକ ଏକା ସାଙ୍ଗରେ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳେ, କାରଣ ପ୍ରାୟତଃ ସମୟ ଥିଲାବେଳେ ସମଝଦାରୀ ଆସିନଥାଏ, ଆଉ ସମଝଦାରୀ ଆସିଲେ ସମୟ ଚାଲି ଯାଇଥାଏ। ଆମେ ସେତେବେଳେ ହାରିବା ଜରୁରୀ ଅଟେ ଯେତେବେଳେ ଲଢ଼େଇ ନିଜ ଲୋକ ସହିତ ହୋଇଥାଏ, ଆଉ ଜିତିବା ସେତେବେଳେ ଦରକାର ଯେତେବେଳେ ଲଢ଼େଇ ନିଜ ସହିତ ହୋଇଥାଏ। ପକେଟ୍ ଖାଲି ଥିଲେ ମଧ୍ୟ ମୁଁ ବାପାଙ୍କୁ କେବେ ନା କହିବାର ଦେଖିନି। ମୁଁ ଦୁନିଆରେ ବାପାଙ୍କ ଠାରୁ ଧନୀ ଲୋକ ଦେଖିନି। ସିଡ଼ି ତାଙ୍କ ପାଇଁ ରଖ ଯିଏ ଛାତ ଉପରକୁ ଯିବ। ଆମର ତ ଲକ୍ଷ୍ୟ ଆକାଶ ଅଟେ, ଆମ ପାଇଁ ରାସ୍ତା ଆମେ ନିଜେ ବନେଇବୁ। ସଫଳତାର ଗୋଟେ ବିଶେଷ କଥା ହେଉଛି, ସିଏ ତା ଉପରେ ଫିଦା ହୋଇଯାଇଥାଏ ଯିଏ କଠିନ ପରିଶ୍ରମ କରେ। ଇତିହାସ ଲେଖିବା ପାଇଁ କଲମ ନୁହେଁ, ବରଂ ସାହସର ଆବଶ୍ୟକତା ପଡ଼ିଥାଏ। କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼ିନଥାଏ, ବରଂ କିଛି କରିବାକୁ ପଡ଼ିଥାଏ। ଯଦି ଏବେ ତମେ ତମ ଉପରେ ଖର୍ଚ୍ଚ କରିବ, ତ ଆସନ୍ତାକାଲି ଲୋକ ତମକୁ ଗୁଗଲରେ ସର୍ଚ୍ଚ କରିବେ। ଜୀବନରେ କ'ଣ ପାଇଁ ଡରିବା? କ'ଣ ହେବ? କିଛି ହେବନି ତ ଆମ ପାଖରେ ଆମ ଅଭିଜ୍ଞତା ରହିବ। ଦୁଃଖ ଏ ଦର୍ଦ ସବୁ ତୋ ଭିତରେ ଅଛି। ତୁ ନିଜେ ବନେଇଥିବା ଏହି ପିଞ୍ଜରା ବାହାରକୁ ବାହାର। ତୁ ନିଜେ ବି ଗୋଟେ ରାଜା। ପରିଶ୍ରମ କହିଥାଏ କି ଫଳାଫଳ କେମିତି ହେବ, ନଚେତ୍ ଫଳାଫଳ ତ କହିଦେବ ତୁମେ ପରିଶ୍ରମ କେମିତି କରିଥିଲ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ତୁମକୁ ଭିଡ଼ିଓର ଗୋଟେ ବି ଲାଇନ୍ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବ। ଜୟ ଜଗନ୍ନାଥ।